ରହସ୍ୟରେ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ। ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବେଳକୁ ବେଳ ନେଉଛି ନୂଆ ମୋଡ଼। ସୌମ୍ୟଙ୍କ ପରିବାର ଲୋକେ ବୋହୂ ବିଦ୍ୟାଭାରତୀଙ୍କ ଉପରେ ଦେଖାଇଛନ୍ତି ଆଙ୍ଗୁଳି। ଏନେଇ ଆହୁରି କିଛି ତଥ୍ୟ ସାମ୍ନାକୁ ଆସିଛି, ଯାହା ହେଲା ପୋଲିସ ସୂତ୍ରରୁ ପ୍ରକାଶ ଯେ ବଲାଙ୍ଗୀରରେ ବେଚଲର ପାର୍ଟି। ଏଣୁ ଏନେଇ ଆହୁରି କିଛି ତଥ୍ୟ ସାମ୍ନାକୁ ଆସିଛି, ଯାହା ହେଲା ବିଦ୍ୟାଭାରତୀ ପଣ୍ଡାଙ୍କ ବଲାଙ୍ଗୀର ଲିଙ୍କ। ପୋଲିସ ସୂତ୍ରରୁ ପ୍ରକାଶ ଯେ ବଲାଙ୍ଗୀରରେ ବେଚଲର ପାର୍ଟି ପାଇଁ ଆସିଥିଲେ ବିଦ୍ୟାଭାରତୀ। ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ ଏନେଇ ଜାଣିବାକୁ ମିଳିଛି ଯେ ବିଦ୍ୟାଭାରତୀ ପଣ୍ଡା ବଲାଙ୍ଗୀର ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ରରେ ସେ 2019ରୁ 21 ପର୍ଯ୍ୟନ୍ତ ସେ ପାଠ ପଢ଼ୁଥିଲେ। ସେ ଏପ୍ରିଲ 3 ତାରିଖରେ କଲେଜକୁ ଆସିଥିଲେ। 13 ତାରିଖ ପର୍ଯ୍ୟନ୍ତ କଲେଜ ହଷ୍ଟେଲରେ ରହିଥିଲେ ଏବଂ 8 କିମ୍ବା 9 ତାରିଖ ପାର୍ଟି ପାଇଁ ଟଙ୍କା ଉଠାଇବା ପାଇଁ ବାହାରକୁ ଯାଇଥିଲେ। 11 ତାରିଖ ହଷ୍ଟେଲ ମ୍ୟାସ୍ରେ ଭୋଜି ମଧ୍ୟ ଦେଇଥିଲେ, ଯାହାକି ମ୍ୟାସ୍ ଖର୍ଚ୍ଚ ବହନ କରିଥିବା ସୂଚନା ଦେଇଛନ୍ତି ଉପନିର୍ଦ୍ଦେଶକ ହେମନ୍ତ କୁମାର ପ୍ରଧାନ। ଅନ୍ୟପକ୍ଷରେ ସେ ଏକା କେଉଁଥିରେ ଆସିଥିଲେ ତାହା ସ୍ପଷ୍ଟ କରିନାହାନ୍ତି। କ୍ୟାମ୍ପସରେ ଥିବା ମହିଳା ହଷ୍ଟେଲରେ ରୁମ୍ ନମ୍ବର 1ରେ ସେ ରହୁଥିଲେ। ପରେ ସେ ଉପନିର୍ଦ୍ଦେଶକ ହେମନ୍ତ କୁମାର ପ୍ରଧାନଙ୍କୁ କହି ଏକ ବ୍ୟାଚଲର ପାର୍ଟି ଦେବା ପାଇଁ ଅନୁରୋଧ କରିଥିଲେ। ହେଲେ ଉପନିର୍ଦ୍ଦେଶକ ହେମନ୍ତ କୁମାର ପ୍ରଧାନ ମନା କରିଥିଲେ। ଅନୁରୋଧ କ୍ରମେ ହଷ୍ଟେଲରେ ଚାଲିଥିବା ମ୍ୟାସ୍ରେ ଖାଇବା ମେନୁରେ ଆହୁରି କିଛି ଖାଦ୍ୟ, ମାଂସ, ଚିକେନ୍ ଏଡ଼୍ କରି ସମସ୍ତ ଖର୍ଚ୍ଚ ବହନ କରିଥିଲେ। ପରେ ଘରକୁ ଯିବା ପାଇଁ ବାହାରିଥିଲେ। ଉପନିର୍ଦ୍ଦେଶକ ହେମନ୍ତ କୁମାର ପ୍ରଧାନ 13 ତାରିଖ ପରୀକ୍ଷା ସରିବା ପାଖାପାଖି 2ଟାରେ ଅଭିଭାବକଙ୍କ ସହିତ ଘରକୁ ଛାଡ଼ିଥିବାର ସୂଚନା ଦେଇଛନ୍ତି।
ଗୋଟେ 2 years basic LI training course. ସେ ଆଡ଼ମିସନ୍ ନେଇଥିଲା 16/10/2019ରେ, that is 16th October 2019। ତାପରେ ଆମର କ୍ଲାସ୍, ସେ ରେଗୁଲାରଲି କ୍ଲାସ୍ କରୁଥିଲେ। ତାପରେ ଆମର 18th March 2020ରେ ଆମର କ୍ଲାସ୍ ସସ୍ପେଣ୍ଡ ହେଲା ଡ୍ୟୁ ଟୁ କୋଭିଡ଼-19। ସୋ ତାପରେ ସମସ୍ତେ 18 ରାତିରେ ଏଠୁ ପଳେଇ ଯାଇଛନ୍ତି, ଇନକ୍ଲୁଡ଼ିଂ ଆମର ଏଠି ଟୋଟାଲ୍ 79 ଷ୍ଟୁଡେଣ୍ଟସ୍ ପଢ଼ୁଛନ୍ତି। ତା ଦେହରେ 60 ବଏଜ୍ ଅଛନ୍ତି ଆଉ ଲେଡ଼ିଜ୍ ଅଛନ୍ତି ବା ଗାର୍ଲସ ଅଛନ୍ତି 19। ତାପରେ ଆମର ଲକଡାଉନ୍ ଚାଲିଲା। ତାପରେ ଲକଡାଉନ୍ ପିରିୟଡ଼ ଭିତରେ ଆମର ଗୋଟେ ପୁଅ ବାହାରିଲା, that is Mayurbhanj ଡିଷ୍ଟ୍ରିକ୍ଟର, ରୋଲ୍ ନମ୍ବର 46, ମନୋଜ ନାୟକ। ତାପରେ ଡିସେମ୍ବରରେ ପରହାପ୍ସ, ଡିସେମ୍ବର 1 ପରହାପ୍ସ ସେଠି 2020ରେ ବିଦ୍ୟାଭାରତୀ ପଣ୍ଡା, ସେଇ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ସିଏ ମଧ୍ୟ ବାହାରିଲା। ତାପରେ ଆମର ଅନଲାଇନ୍ କ୍ଲାସ୍ ଆଜ୍ ୟୁଜୁଆଲ୍ ଚାଲିଛି। ସିଏ ମଧ୍ୟ ଅନଲାଇନ୍ରେ କ୍ଲାସ୍ ଆଟେଣ୍ଡ କରେ। ଆମର ମିଡ୍ ଟର୍ମ ଏକ୍ଜାମିନେସନ୍ ପାଇଁ ଅଫଲାଇନ୍ ତାଙ୍କୁ ପୁଣି ଆମେ ଚିଠି କଲୁ, ଆସିକି ଏଠି ଅଫଲାଇନ୍ ପରୀକ୍ଷା ଦେବା ପାଇଁ ମିଡ୍ ଟର୍ମ ଏକ୍ଜାମିନେସନ୍, ଯେଉଁଟାକି ଆମର ବର୍ଷେ ପରେ ଗୋଟେ ମିଡ୍ ଟର୍ମ ହୁଏ ଆଉ 2 ବର୍ଷ ପରେ ଫାଇନାଲ୍ ଏକ୍ଜାମ୍ ହୁଏ।
ସେଟା କେବେ ହେଇଥିଲା ସାର୍?
ସୋ ସେଇଟା ଆମର ପରୀକ୍ଷା ଡେଟ୍ ଥିଲା ଏପ୍ରିଲ 5ରୁ ଏପ୍ରିଲ 13। ସାତଟା ସବଜେକ୍ଟ ଥାଏ। ଏପ୍ରିଲ 5ରୁ ଏପ୍ରିଲ 13। ତା ଭିତରେ ଅଫ୍ ଥିଲା କେବଳ 2 ଦିନ, that is 10 ଆଉ 11 ଏପ୍ରିଲ। ସୋ ଏମାନେ ସବୁ 3-4 ଦିନ, 5 ଦିନ ପୂର୍ବରୁ କିଏ କିଏ ଆସିକି ଜଏନ୍ କରିଛନ୍ତି ୱିଥ୍ RTPCR report submit କରିକି।
ସେ କେତେ ଦିନ ସାର୍ ରହିଥିଲେ?
ସେ ଏଠି ସମସ୍ତଙ୍କ ଅନ୍ତେବାସୀ ସମସ୍ତେ ଆସିଲା ପରେ ସେ ଲାଷ୍ଟକୁ ଆସିଥିଲା। ସେ ଏପ୍ରିଲ 3 2021ରେ ଏଠିକି ଆସିଥିଲା। ଖରାବେଳେ ଦିନ 1ରୁ 1:30 ଭିତରେ ଏଠି ସେ ଏଣ୍ଟର କରିଛି।
କାହା ସହିତ ହେଇଥିଲେ, କୋଉଥିରେ?
ତା ସାଙ୍ଗରେ କେହି ନଥିଲେ, ଓନ୍ଲି ଗୋଟେ ଗାଡ଼ିଟେ ଥିଲା ବାହାରେ, କାରଟେ ଥିଲା। ୟୁଜୁଆଲି ଝିଅମାନେ ଆସନ୍ତି ତାଙ୍କ ଗାର୍ଡ଼ିଆନମାନଙ୍କ ସାଙ୍ଗରେ, ଗଲାବେଳକୁ ମଧ୍ୟ ଏଠୁ ହଷ୍ଟେଲରୁ ଗାର୍ଡ଼ିଆନମାନଙ୍କ ସାଙ୍ଗରେ ଯାଆନ୍ତି।
ବଲାଙ୍ଗୀରରୁ ସଞ୍ଜୟ ରଥଙ୍କ ରିପୋର୍ଟ, ଜନହିତ ଓଡ଼ିଶା।